ସାଙ୍ଗମାନେ, ଆଜି ମୋ ସିନ୍ଦୁରର ଅଧିକାର ଦେଖନ୍ତୁ। ମୁକ୍ତି ଠିଆ ହେଇଥିବା ଜାଗାକୁ ଆଦି ଆସେ। ଆଦି ତାଙ୍କ ଜେଜେମାଙ୍କ କଥା ଭାବନ୍ତି। ଜେଜେମା କୁହନ୍ତି, ସେ ଝିଅଟା ଦେଖିବାକୁ ପୁରା ସୁଇଟ୍, ମାନେ ଏମିତିକି ତା କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ବି ମାନେ ବହୁତ ଭଲ। ହେଲେ ଇଏ ନା ତାକୁ ସବୁବେଳେ ରୁଡ୍ ବିହେଭ୍ କରୁଛି, ଇଏ ତାକୁ ସବୁବେଳେ ହଇରାଣ ବି କରୁଛି, ବହୁତ କଷ୍ଟ ବି ଦେଉଛି। ଦେଖ ଆଦି ବାବା, ତୁ ତାକୁ ବହୁତ ହଇରାଣ କରିଛୁ, କଷ୍ଟ ବି ଦେଉଛୁ, ସେଥିପାଇଁ ତୋତେ ତା ପାଇଁ ତାକୁ ଖୁସି କରିବାକୁ ପଡ଼ିବ, ବୁଝିପାରିଲୁ ନା? ତାପରେ ଆଦି ମୁକ୍ତିକୁ ଚାହେଁ ଆଉ ମୁକ୍ତି ଆଦିକୁ ଚାହେଁ। ତାପରେ ଆଦି ଟିକେ ଖାସିବାକୁ ଲାଗେ। ମୁକ୍ତି କୁହେ, କୁହନ୍ତୁ ସାର୍, କିଛି ଦରକାର ଥିଲା କି? ଆଦି କୁହେ, ନାଇଁ, କିଛି ବି ଦରକାର ନାହିଁ। ମୁକ୍ତି, ବାଇ ଦ we, ମୋର ତୁମକୁ କିଛି କହିବାର ଅଛି। ମୁକ୍ତି କହେ, ଠିକ୍ ଅଛି ସାର୍, ଯାହା କହିବାର ଅଛି କୁହନ୍ତୁ। ଆଉ ଏମିତିରେ ବି ଆଉ 5 ମିନିଟ୍ ପରେ ମୋ ଅଫିସ୍ ଆୱାର ଶେଷ ହେଇଯିବ, ହୁଏତ ତାପରେ ଆଉ ତୁମ ସହିତ କଥା ହେଇପାରିବିନି। ତାପରେ ଆଦି ଘଣ୍ଟା ଦେଖନ୍ତି। ମୁକ୍ତି କୁହେ, ଆପଣ ଯଦି ଭାବୁଛନ୍ତି କି ମୁଁ ଏ ପାର୍ଟିରେ କାହିଁକି ଅଛି, ଏ ଡ୍ରେସ୍ କାହିଁକି ପିନ୍ଧିଛି, ଏ ଡ୍ରେସ୍ କେଉଁଠୁ ଆଣିଲା, ଇଏ ଆଉ କିଛି ଭୁଲ କରିଦେଇନି ତ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏ ମୁକ୍ତି ଚୋରଣୀ ନୁହେଁ କି ଏ ଡ୍ରେସ୍ ଚୋରି କରିକି ଆଣିନି। ଏକଥା ଶୁଣି ଆଦିଙ୍କୁ ବହୁତ କଷ୍ଟ ହୁଏ। ମୁକ୍ତି କହେ, ଏ ଡ୍ରେସ୍ ବବଲି ଆଉ ତାରିଣୀ ମୋତେ ଦେଇଛନ୍ତି, କେବଳ ତାରିଣୀଙ୍କର ଖୁସି ପାଇଁ ମୁଁ ଏ ଡ୍ରେସ୍ ପିନ୍ଧିଛି ଆଉ ଏ ପାର୍ଟିରେ ଅଛି, ତା ଛଡ଼ା ଆଉ କିଛି ବି ନୁହେଁ। ଆଦି କୁହେ, ସିରିୟସଲି, ତୁମ ମୁଣ୍ଡ ଖରାପ ହେଇଗଲାଣି, ତୁମ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ, ଗୋବର ଭର୍ତ୍ତି ହେଇକି ଅଛି, ସିରିୟସଲି। ମୁକ୍ତି କୁହେ, କ'ଣ କହିଲେ, ଗୋବର? ଆଦି କୁହେ, ହଁ, ନୁହେଁ ତ ଆଉ କ'ଣ? ଯଦି ତୁମ ପାଖରେ ସାଧାରଣ ଜ୍ଞାନ ଥାନ୍ତା ନା, ତାହେଲେ ତୁମେ ବୁଝିପାରିଥାନ୍ତ ମୁଁ ଏଠିକି ତୁମ ପାଖକୁ କାହିଁକି ଆସିଛି। ମୁକ୍ତି କୁହେ, ଦେଖନ୍ତୁ ସାର୍, ମୁଁ ଜମା ବି ଜ୍ୟୋତିଷ ପାଠ ପଢ଼ିନି ଯେ ମୁଁ ବୁଝିଯିବି କିଏ ଆଉ କାହିଁକି ମୋ ପାଖକୁ ଆସୁଛି, ଆଉ ସେମିତି କିଛି ବି ଶକ୍ତି ବି ମୋ ପାଖରେ ନାହିଁ। ଯାହା କହିବାର ଅଛି କୁହନ୍ତୁ ଆଉ ଯାଆନ୍ତୁ। ଆଦି କୁହେ, ସିରିୟସଲି, ତୁମ ସହିତ କଥା ହେବା ହିଁ ବେକାର। ମୁକ୍ତି କୁହେ, ମୁଁ ତ ଆପଣଙ୍କୁ କହିନି ମୋ ସହିତ କଥା ହୁଅନ୍ତୁ ବୋଲି, ମୁଁ ତ ଆପଣଙ୍କ ପାଖକୁ ଯାଇନି, ଆପଣ ମୋ ପାଖକୁ ଆସିଛନ୍ତି। ହେ ଦେବୀ ମା, କେମିତି ଏ ଘମଣ୍ଡଟାକୁ ସହିଛ? ଏକରେ ତ ଉପରେ ପଡ଼ି କଥା ହେଉଛନ୍ତି ଯେମିତି କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କଲା ପରିକା, ଆଉ ତା ଭିତରେ ପୁଣି ଆଟିଟ୍ୟୁଡ଼୍ ଦେଖାଉଛନ୍ତି। ମୁଁ ୟାଙ୍କ କମ୍ପାନୀରେ ଚାକିରି କରୁଛି ବୋଲି କ'ଣ ମୋ ମୁଣ୍ଡ ବିକି ଦେଇଛି ନା କ'ଣ? ଏକଥା ଶୁଣି ଆଦି ଆଶ୍ଚର୍ଯ୍ୟ ହେଇଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।